ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ସମସ୍ତେ ଖାଇଛନ୍ତି ନବାନ୍ନ, ଚାଲିଛି ଜୁହାର ଭେଟ। ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ। ମାଙ୍କୁ ପ୍ରଥମେ ନୂତନ ବସ୍ତ୍ର ପରିଧାନ କରାଯିବା ପରେ ଆରମ୍ଭ ହୋଇଥିଲା ପୂଜାପାଠ। ନୂଆ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ମାଙ୍କୁ ଭୋଗ ଲାଗି କରାଯାଇଥିଲା। ପରେ ଘରେ ଘରେ ନୂଆ ଖାଇବା ସହ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ।
ନୂଆ ଧାନକେ ନୂଆ ମନ, ନୂଆଖାଇ ପାଇଁ ଦୁଲୁକୁଛି ସମ୍ବଲପୁର। ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ। ପୂଜକମାନେ ପ୍ରଥମେ ମାଙ୍କୁ ମାର୍ଜନା କରିବା ପରେ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ପୂଜାପାଠ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କୁ ଲାଗି ହୋଇଥିଲା। ପରେ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଛି। ଭୋଗ ସରିବା ପରେ ମହାଆଳତୀ କରାଯାଇ ଦ୍ୱାର ଫିଟାଯାଇଥିଲା। ଘଣ୍ଟ ଘଣ୍ଟା ଦୁଲଦୁଲି ବାଦ୍ୟରେ କମ୍ପିଥିଲା ପରିବେଶ।
ଇହାଦେ ଆଳତି ହଉଛେ ମାର। ଆଳତି ହେଲା ପରେ ଭକ୍ତମାନେ ଦର୍ଶନ କରିବେ ଆଉ ନୂଆ ଚାଉଳ ଟିକେ ଟିକେ ନେଇକିରି ଘରେ ତାକୁ ଦେବତାନ ପୂଜା କରିବେ ଆଉ ସେ ନୂଆ ଚାଉଳକେ ଖାଇବେ। ଆଉ ଆଜି ନୂଆଖାଇ ଦିନର ଭୋଗଟା ହଉଛେ ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କ୍ଷୀରି ଆଉ କାକରା, ଏଇଟା ମାନୁ ଭୋଗ ଲାଗ୍ସି।
ଆମେ ଆସିଛୁ ନୂଆଖାଇ ଲାଗି, ମାଙ୍କର ଆଶୀର୍ବାଦ ଲାଗି ଆସିଛୁ। ସମଲେଇ ମାଙ୍କର ଦର୍ଶନ କରିକିରି ଆମେ ପ୍ରସାଦ ଖାଇକିରି ଯିବୁ।
ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବାର ପର୍ବ ହେଉଛି ନୂଆଖାଇ। ପରମ୍ପରା ଅନୁଯାୟୀ ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟକୁ ନିଜର ଇଷ୍ଟ ଦେବଦେବୀଙ୍କୁ ଅର୍ପଣ କରିଛନ୍ତି ଲୋକେ, ଆଉ ନିଜ ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ଭୋଗ ଲାଗି କରାଯାଇଥିଲା। ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଗ୍ରହଣ କରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଜୁହାର ଭେଟ।
ମୋର ଅଜାଙ୍କର ଅମଳରୁ ଏଇଟା ଚାଲି ଆସିଛି। ଏଇଟା କେତେ ଦୂର ଚାଲିଥିବ ଯେ ତାର କିଛି ଠିକ୍ ନାହିଁ, ଆମେ କହିପାରିବାଟା ମୁସ୍କିଲ। ସେ ଯାହା ହଉ, ଆମେ ଅନ୍ନ ଫସଲକୁ ଗ୍ରହଣ କଲା ଦିନ ବୋଧହୁଏ ଏଇଟା ଇଷ୍ଟଦେବଙ୍କୁ ଅର୍ପଣ କରି ଆମେ ପ୍ରସାଦ ହିସାବରେ ଗ୍ରହଣ କରୁଥିବୁ ବୋଲି ଅନୁମାନ କରାଯାଏ ଏବଂ ସେ ପ୍ରଥାକୁ ଅନୁସରଣ କରି ବର୍ତ୍ତମାନ ବି ଆମେ ସେଇ ପୂଜା ପଦ୍ଧତି ନେଇ ଦେବୀଙ୍କୁ ପ୍ରଥମ ଅନ୍ନ ସମର୍ପଣ କରି ତାଙ୍କର ପ୍ରସାଦ ଆମେ ଗ୍ରହଣ କରିଥାଉ।
ସକାଳୁ ଉଠିକିରି ସମସ୍ତେ ଗାଧୋଇ ପାଧୋଇକିରି ରନ୍ଧାବଢ଼ା କରିକି ସମସ୍ତେ ଏକାନେ ହେଇକିରି ନବାନ୍ନ ଲଗା। ସକାଳୁ ସାରୁ ଶାଗ ଆଉ କ୍ଷୀରି ଆଉ ବବରା ଆଉ ଏସବୁ ଲଗେଇକିରି ଭୋଗ ଲଗା ହୁଏ। ଚାଉଳ ନୂଆ ଚାଉଳରେ ପିସା ହେଇକିରି ବିରି ସେଟା ବବରା ବନା ହୁଏ ଆଉ ପ୍ରସାଦ ଲଗା ହୁଏ।
ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ପକ୍ଷରୁ ମହାଭୋଗର ବଣ୍ଟନ କରାଯାଇଛି।
ନୂଆ ଧାନରେ ତିଆରି ମା ସମଲେଇଙ୍କ ଠାରେ ଲାଗୁଛି। ଏଇଟା ଏଇଠି ପ୍ରସ୍ତୁତ ଯେତେବେଳେ ମା ସମଲେଇଙ୍କ ଠାରେ ପ୍ରସ୍ତୁତ ଯେତେବେଳେ ହେଉଛି, ଏଇଟା ଘରେ ଯାହା ଖାଇବାଟା ଯେଉଁ ଯାହା ନୂଆ ଅନ୍ନ ଦ୍ୱାରା ଏଇ ସମଲେଇ ମା ମନ୍ଦିର ପାଖରେ ମଣ୍ଡପରେ ଖାଇଲେ ସମସ୍ତେ ନବାନ୍ନ କରିକି ସେଇଟା ସବୁଠୁ ସମସ୍ତେ ଖୁସି ହୁଅନ୍ତି।
ଆଜି ମହାଭୋଗର ବି ବ୍ୟବସ୍ଥା ହେଇଛି। ଆମ ମନ୍ଦିର ପରିସରରେ ଆମର ଯେଉଁ ଭୋଗ ମଣ୍ଡପରେ ମହାଭୋଗର ବ୍ୟବସ୍ଥା ହେଇଛି। ଯେଉଁମାନଙ୍କ ଘରେ କୌଣସି ଅସୁବିଧା ବଶତଃ ନବାନ୍ନ ପାଳନର ବାରଣ ଥାଏ, ସେମାନେ ଏଇଠୁ ମହାଭୋଗ ନେଇକରି ସେଇଟା ଗ୍ରହଣ କରିଥାନ୍ତି।
ସମଲେଇ ମାନ ଲାଗଲା ନୂଆ, ଘରେ ଘରେ ଚାଲିଛେ ଖିଆ ପିଆ, ସବୁନ ଚାଲିଛେ ଭେଟ ଜୁହାର। ଇଟା ଆମର ନୂଆଖାଇ ତିହାର। ସମକୁ କରୁଛେ ମୁଇଁ ନୂଆଖାଇ ଜୁହାର। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।